ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ଆସିଛି ବଡ଼ ଖବର। ମାଓପ୍ରବଣ ମାଲକାନଗିରି ଜିଲ୍ଲା କୁନ୍ତୁରପଦରରେ ପଡ଼ିନାହିଁ ଭୋଟ। ଦିନ 11ଟା ସୁଦ୍ଧା 0% ମତଦାନ ହୋଇଥିବା ନେଇ ସୂଚନା ରହୁଛି। ମାଓବାଦୀଙ୍କର ଭୟରେ ଲୋକେ ମତଦାନ କରିବାକୁ ଆସୁନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 9ଟି ପଞ୍ଚାୟତରେ ମାଓବାଦୀଙ୍କର ହିଂସାକାଣ୍ଡ ଭୟରୁ କୁନ୍ଦୁରପଦର ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଗୋଟିଏ ବୁଥ୍ କରିଥିଲା ଜିଲ୍ଲା ପ୍ରଶାସନ। ଯୋଡ଼ାମ୍ବ 1, ଯୋଡ଼ାମ୍ବ 2, ଯନ୍ତ୍ରୀ, ସନ୍ନ୍ୟାସୀଗୁଡ଼ା, ଆନ୍ଦ୍ରାପାଲି, ହାଣ୍ଡିଖାଲ, ପଣସପୁଟ, ସିଙ୍ଗୋଇ, ଗୋଡ଼ାସେତୁ ପରି 9ଟି ବୁଥ୍କୁ ନେଇ ହୋଇଥିଲା ଗୋଟିଏ ବୁଥ୍। ବିଚ୍ଛିନ୍ନାଞ୍ଚଳର ଏହି ବୁଥ୍ରେ ପହଞ୍ଚିଥିଲେ ପୁଲିଂ ପାର୍ଟି। ବାୟୁସେନା ହେଲିକପ୍ଟରରେ ନିର୍ବାଚନ ଅଧିକାରୀଙ୍କୁ ପଠାଇଥିଲା ଜିଲ୍ଲା ପ୍ରଶାସନ। 2017 ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଏଠାରେ ପଡ଼ିନଥିଲା ଗୋଟିଏ ବି ଭୋଟ। ଭୋଟ ବର୍ଜନ କରିଛନ୍ତି ମାଲକାନଗିରି ମାଥିଲି ଅଞ୍ଚଳର 8 ଗାଁର ଗ୍ରାମବାସୀ। ମୌଳିକ ସୁବିଧାରୁ ବଞ୍ଚିତ ଅନ୍ୟ ଗାଁରେ ଭୋଟ କେନ୍ଦ୍ରକୁ ନେଇ ଏମାନେ ଭୋଟ ବର୍ଜନ କରିଛନ୍ତି। ମାଥିଲି ବ୍ଲକର ସାନ କରାପାଲିରେ ଭୋଟ କେନ୍ଦ୍ରଠାରୁ 5 କିଲୋମିଟର ଦୂରରେ ହୋଇଥିବାରୁ ଏହାର ପ୍ରତିବାଦ କରି ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। କରାପାଲିରେ 800ରୁ ଅଧିକ ଭୋଟର ଅଛନ୍ତି। ସେପରି ମାଥିଲି ବ୍ଲକର ଟିମସପୁଟ, ଖଟନାଗୁଡ଼ା, କୁଡୁଗୁଡ଼ା, ଅଟଳାଗୁଡ଼ା, ସିଙ୍ଗାଲଗୁଡ଼ା, ବେବାରୀଗୁଡ଼ା, ଗୁଡ଼ାପଦର ଗାଁ ଲୋକେ ମଧ୍ୟ ଭୋଟ କେନ୍ଦ୍ରକୁ ନଯାଇ ଭୋଟ ବର୍ଜନ କରିଛନ୍ତି। ଗାଁର ଉନ୍ନୟନମୂଳକ କାମ ହେଉନଥିବା ଏବଂ ସବୁ ସମୟରେ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଥିବାରୁ ଏମାନଙ୍କର ପ୍ରତିବାଦ ରହିଛି ଏବଂ ଏନେଇ ଭୋଟ ବର୍ଜନ କରିଛନ୍ତି।
କନ୍ତି ଆମେ ଯାଇ ନ ପାରୁ, ଆମେ ଚାଲି ପାରଲେ ତ ଏତେକ ଲୋକ ଆସୁ ଖାରାଟାନେ ଯାଇକରି କେନ୍ତାର ବସି ରହିବୁ।
ଭୋଟ ଦେବୁ।
ଏ ଆଜି କେ ଏତେକ ବରଷ ହେଲାନି, ଆମେ ବୁଢ଼ା ବୁଢ଼ୀ ହେଲୁନି, ଏଇଠି ବୁଟ ଘର ନାହିଁ, ଖାଇ ନାହିଁ, ତେବେ ଏଇଠି ସବୁ ଜାଗିଲୁ ଆଜି ଏଇଠି ଏକା ଦେବୁ ବୋଲି।
ଏଠି ଦେଖିଲା ବେଳକୁ ଦୁଇଟା କରାପାଲି ହେଇକିରି ଆମର 1200 ଭୋଟ ଅଛି, ହେଲେ ଗୁରୁଗୁଡ଼ା ଗୋଟେ 300 ଭୋଟ ଅଛି। ଦେଖିଲା ବେଳକୁ ଗୁରୁଗୁଡ଼ାରେ ଆମର କରାପାଲି 6 କିଲୋମିଟର ରାସ୍ତା ଡିଷ୍ଟାନ୍ସ। ହେଲେ ଯେତେ ଦିନ ପର୍ଯ୍ୟନ୍ତ ଆଜିକୁ ହେଲା ଆମେ ପିଲା ଦିନଠାରୁ ଆମର ବାପା ମା ମଧ୍ୟ ଦାବି କରି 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 ପାରିଲେ ନାହିଁ। ସେଟା ପାଇଁ ଆଜି ନିଶ୍ଚିତ ଏଇ ଲୋକ ଏ ସରକାରକୁ କ'ଣ କଲେ ହେବ? ଏ ତ ଶୁଣିବ ନାହିଁ, ବେଶୀ ବୈରା ହେଇଗଲା। ଆକେ ଭୋଟ ନ ଦେଇକିରି ଆମେ ଆମର ଗାଁରେ ଆମେ ରହିଗଲେ ଭଲ ରହିଛି। ଏବେ ଗୋଟେ ମା ଭଉଣୀକି ନେବୁ କହନ୍ତି ବାଟରେ ମରିଗଲେ ଦାୟୀ ଭାଇ କି ନାଇଁ?
କେତେ ଜଣ ଖଣ୍ଡେ ଭୋଟ ବର୍ଜନ କରୁଛନ୍ତି?
ଆମର ଟୋଟାଲ ଦୁଇଟା କରାପାଲି ଟୋଟାଲ ଆଉ ଯିବୁନି।
କେତେ ଜଣ?
ଆମର 800 ଲୋକ ଅଛନ୍ତି।